ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ଦିଫାଇ ଓଡ଼ିଶାରେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆମେ ସମସ୍ତେ କରୁଥିବା ଏମିତି କେତୋଟି ଭୁଲ, ଯେଉଁଥିପାଇଁ ଆମର ଓଜନ କମିବା ବଦଳରେ ଆମର ଓଜନ ବଢ଼ିଥାଏ। ସେଥିରୁ ପ୍ରଥମଟି ହେଲା ବାହାରେ ଖାଉଥିବା ଜଙ୍କ ଫୁଡ଼୍। ଏମିତିକି ଆମେ ଘରେ ଖାଉଥିବା ବିସ୍କିଟ୍, ବ୍ରେଡ଼୍, ଚିପ୍ସ ଏସବୁ ବି ଆମ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ, କାରଣ ବାହାରରୁ ଖାଉଥିବା ସବୁ ପ୍ୟାକେଜ୍ ଫୁଡ଼୍ରେ ଅତ୍ୟଧିକ ପରିମାଣରେ ସୁଗର, ମଇଦା ଆଉ ବହୁତ ସାରା ପ୍ରିଜର୍ଭେଟିଭ୍ ଥାଏ। ତ ତା ବଦଳରେ ଆମେ ଘର ତିଆରି ସ୍ନାକ୍ସ ଖାଇପାରିବା, ଯେମିତିକି ମୁଢ଼ି, ଭଜା ଚୁଡ଼ା, ଭଜା ଚଣା, ଦେନ୍ ଓଟ୍ସର ଉପମା ବନେଇକି ଖାଇପାରିବା। ସେକେଣ୍ଡ ଭୁଲଟି ହେଲା ଆମେ ହେଲ୍ଦି ଭାବିକି ପିଉଥିବା ପ୍ୟାକେଜ୍ ଫ୍ରୁଟ୍ ଜୁସ୍। ସେଥିରେ ବି ଅତ୍ୟଧିକ ପରିମାଣରେ ସୁଗର, ପ୍ରିଜର୍ଭେଟିଭ୍ ଆଉ ଆର୍ଟିଫିସିଆଲ ଫ୍ଲେଭର ରହିଥାଏ। ଏମିତିକି ଆମେ ଫଳକୁ ଜୁସ୍ କରିକି ପିଇବା ଦ୍ୱାରା ତା ଖଦାରେ ଥିବା ଅତ୍ୟାବଶ୍ୟକୀୟ ଫାଇବର ନଷ୍ଟ ହୋଇଯାଇଥାଏ। ତେଣୁ ଆମେ ଫ୍ରୁଟ୍ ଜୁସ୍ ପିଇବା ବଦଳରେ ଗୋଟେ ଫ୍ରୁଟ୍ ଖାଇଲେ ଆମକୁ ସେଥିରୁ ଫାଇବର ମିଳିଥାଏ ଓ ତାହା ଆମକୁ ୱେଟ୍ ଲସ୍ରେ ବହୁତ ହେଲ୍ପ କରିଥାଏ। ଆମମାନେ କରୁଥିବା ଥାର୍ଡ଼ ଭୁଲଟି ହେଲା, ଆମମାନେ ଭାବୁ କି ଖାଇବାର ପରିମାଣ କମେଇ ଦେବା ଦ୍ୱାରା ଆମର ୱେଟ୍ ଲସ୍ ହେଇଥାଏ, କିନ୍ତୁ ତାହା ହେଉଛି ଆମର ସବୁଠୁ ବଡ଼ ଭୁଲ। ଆମେ ନ ଖାଇବା ଦ୍ୱାରା ଆମର ବଡ଼ି ବହୁତ ୱିକ୍ ହେଇଯାଏ। ତ ଆମେ ଯଦି ନ ଖାଉ, ତ ଆମେ ନେକ୍ସଟ ମିଲ୍ସରେ ଏଇଆ ଟ୍ରାଏ କରୁ କି ଅଧିକ ଖାଇବା ପାଇଁ, ଯାହାଦ୍ୱାରା ଆମର ୱେଟ୍ ଲସ୍ ହୁଏନି, ୱେଟ୍ ଗେନ୍ ହେଇଯାଇଥାଏ। ତ ଆମେ ସବୁବେଳେ ଏଇଆ ହିଁ ଟ୍ରାଏ କରିବା ଦରକାର କି ଆମେ ଯେଉଁ 2ରୁ 3 ଥରରେ ବହୁତ କ୍ୱାଣ୍ଟିଟିର ଖାଇବା ଖାଉଛେ, ସେମିତି ନ କରି ଆମେ ସେଇ ଖାଇବାକୁ 5ରୁ 6 ଥରରେ କମ୍ କମ୍ କରି ଖାଇବା। ଆମେ କରୁଥିବା ଚତୁର୍ଥ ଭୁଲଟି ହେଉଛି ଆବଶ୍ୟକ ଅନୁସାରେ ପାଣି ନ ପିଇବା। ଆମ ଶରୀର ପାଇଁ ଦିନକୁ 3ରୁ 4 ଲିଟର ପାଣି ଦରକାର ଥାଏ। ଏହି 3ରୁ 4 ଲିଟର ପାଣି ଆପଣ କେମିତି ପିଇବେ, ସେଥିପାଇଁ ମୋର ପ୍ରିଭିୟସ୍ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମମାନଙ୍କର ଲାଷ୍ଟ ଆଉ ସବୁଠୁ ସାଧାରଣ ଭୁଲଟି ହେଉଛି କି ଆମମାନେ ସମସ୍ତେ ବହୁତ ପରିମାଣରେ ଚା ଆଉ କଫି ପିଇଥାଉ, ଯେଉଁଟାକି ଆମ ଶରୀର ପାଇଁ ବହୁତ ହି କ୍ଷତିକାରକ ଅଟେ। ତ ଆପଣମାନେ ଟ୍ରାଏ କରନ୍ତୁ କି ଆପଣଙ୍କ ଡାଏଟ୍ରେ ଗ୍ରୀନ୍ ଟି ୟା ବ୍ଲାକ୍ ଟି କିମ୍ବା ଆପଣ ବ୍ଲାକ୍ କଫି ବି ପିଇପାରିବେ। ତ ପ୍ଲିଜ୍ ଟ୍ରାଏ କରନ୍ତୁ ଏସବୁକୁ ଇନକ୍ଲୁଡ଼ କରିବା ପାଇଁ ଆଉ ଚା ଆଉ କଫିକୁ ନିଜର ଡାଏଟ୍ରୁ ହଟାଇବା ପାଇଁ। ଏହା ଛଡ଼ା ଆପଣମାନେ ଯଦି ଅଧିକ ହେଲ୍ଦି ଡ୍ରିଙ୍କସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ବହୁତ ହେଲ୍ଥର ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.